ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଆସି କେଉଁଠି ପହଞ୍ଚୁ। ଜାଣିପାରୁଥିବେ, ଫୁଲ ବ୍ୟାକଗ୍ରାଉଣ୍ଡରୁ ନିହାତି ଜାଣିଥିବେ ଏଇଟା କେଉଁ ଜାଗା। ଆକ୍ଚୁଆଲି ଆମେ ଆସି ଘରେ ସକାଳୁ ସକାଳୁ ପହଞ୍ଚିଗଲୁଣି। ଆଉ ପିକୁ ଏଇଟା ଆମର ପଳେଇଛନ୍ତି ସ୍କୁଲ, ବାବୁ ନେଇକି ସ୍କୁଲରେ ଛାଡ଼ିଦେଲି। ଏବେ ଆମେ ବାହାରିଲୁ ଟିକେ କଟକ। ତ ଘରକୁ ଆସିବାର କାରଣ ହେଲା କି ଘରେ ଆମ ଯେଉଁ ଚାବିକାଠି ଆଉ ଆମ ଘର ଚାବିକାଠି ରହିବ, ବାକି ଆମେ ଯିବୁ କଟକ, କାହିଁକିନା ଆମର ଟିକେ କାମ ଅଛି। କାମ ହେଲା, କଟକ କ'ଣ ପାଇଁ ଯାଆନ୍ତି? ହସ୍ପିଟାଲ ଯାଆନ୍ତି। ଆଉ କ'ଣ ପାଇଁ ଯାଆନ୍ତି? ଆଉ କ'ଣ ବୁଲିବା ପାଇଁ ଯାଆନ୍ତି? ତ ଚାଲନ୍ତୁ ଯିବା ହସ୍ପିଟାଲ। ମୁଁ ସେଠି ଡକ୍ଟରଙ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପୂର୍ବଥର ଯେଉଁ ଯାଇଥିଲୁ ଛୋଟୁ ଭାଇ, ମୁଁ ଆଉ ବାବୁ, ତ ସେତେବେଳେ କିଛିଟା ପ୍ରୋବ୍ଲେମ୍ ଥିଲା। ଏଇ ହାତ ବିନ୍ଧା ହେଉଛି, ପେନ୍ ହେଉଛି, ବେକ, ଏସବୁ ଜିନିଷ ପାଇଁ। ତ ଡକ୍ଟର ଆଉ କିଛିଟା ମାନେ ଟେଷ୍ଟ କରିବା ପାଇଁ ଲେଖିଥିଲେ। ତ ଆଜି ସେଥିଲାଗି ଯାଉଛୁ, ଟେଷ୍ଟ କରିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଲାଷ୍ଟରେ ମୁଁ ଆସିସାରିଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଚାଲ ଯିବା। ଏବେ ଆସି ଘରେ ପହଞ୍ଚିଗଲୁ, କିନ୍ତୁ ଘରେ କେହି ଜାଣିନାହାନ୍ତି ଆମେ ଆସିଲୁଣି ବୋଲି। ଯିବୁ ଏବେ। ଚାବିକାଠି କାହିଁ? ପୁରେଇଦେବ। ଚାବିକାଠି ଦେଇଦେବା, ଦେଇଦେବା, ଦେଇକି ତାପରେ ରିଟର୍ଣ୍ଣ। ଆଉ ରିଟର୍ଣ୍ଣ ମାନେ କଟକ ଯିବା ନା। ତ ଚାଲ, ବାଟରେ କ'ଣ ହେବ, ଟିକେ ଦହିବରା ମାଡ଼ ହେବ ଆଉ ନାଇଁ କି? ଭାରି ଇଚ୍ଛା କଟକର ଦହିବରା ଟିକେ ଖାଇବା ପାଇଁ, ବାକି ମିଳେନି। ଆଜି ଦେଖିବା, ଜଲ୍ଦି ଯାଉଛୁ, ଯଦି ମିଳିଗଲା ତାହେଲେ ଟିକେ ବାଟରେ ଖାଇ ଖୁଆ ଦେଇକି ଯିବା। କ'ଣ ଯିବା?
ଚାଲ।
ଚାଲ, ଘରକୁ ଟିକେ ଆଗେ ବୋଉକୁ ଦେଖା କରିଦେବା, ତାପରେ ପଳେଇବା। ତତେ କ'ଣ ଆଜି ବାନ୍ଧି ଦେଇଛନ୍ତି? ତତେ ଆଜି କ'ଣ ବାନ୍ଧି ଦେଇଛନ୍ତି? ବାନ୍ଧି ଦେଇଛନ୍ତି। ଚାଲ ଦେଖିବା ବୋଉ କ'ଣ କରୁଛି। ଚାଲ ଚାଲ। ଏଠି କ'ଣ ବିଚରା ଶୋଇଛି ମୁହଁକୁ ଶୁଖେଇକି। ଦେଖିନି ତାକୁ, ଦେଖ ଦେଖ ତାକୁ, ଦେଖ କେମିତି ଶୋଇଛି। ଆମେ ଯାଉଛୁ ବୋଉ, ଆମେ ଟିକେ କଟକ ଯିବୁ ତ, ଆମେ ଆସୁଛୁ। ସେଇଥିପାଇଁ ଆସିଥିଲୁ। ତୁଡୁଙ୍ଗ ତୁଡୁଙ୍ଗ ମନ ଦୁଃଖ କରିକି ଶୋଇଛି ଏଠି। ଯିବାଟା ଠିକ୍ ଅଛି, ଆସିବାଟା କ'ଣ ଠିକ୍ ଥାଏ? ହଉ, ଆଜି ଆମର ବିଚରା ଟିପୁଟି ବନ୍ଧା ହେଇଯାଇଛନ୍ତି। ଟିପୁ, ବାଏ ବାଏ, ଆମେ ଆସୁଛୁ। ତୋ ପାଇଁ ଆଣିକି ଆସିବି ଖାଇବାକୁ, ହେଲା? ଛତିଆ କାକରା ଆଣିକି ଆସିବି। ଚାଲ। ଇସ୍, ବଗିଚା। ଚାଲ, ଆଉ କାହିଁ ଲେଟ୍ କରିବା, ଚାଲ, ବାଏ ବାଏ। ହଁ, ଆମ ରୁମ୍ ଚାବି ପା। ଆସୁଛୁ ବୋଉ। ତ ଫାଇନାଲି ଆମର ଗାଡ଼ି ଏବେ ଗଡ଼ିଲା। ଏବେ ଚାଲିଲୁ କଟକ ଅଭିମୁଖେ। ଯାଇକି ପହଞ୍ଚିକି ସେଠି ଡକ୍ଟରଙ୍କୁ ଦେଖେଇଲେ ତାପରେ ଯେଉଁ କାମ। ତ ଚାଲନ୍ତୁ ଯିବା, ଆଉ କାହିଁ ଲେଟ୍ କରିବା। ପାଖାପାଖି ପାଣିକୋଇଲି ପାଖାପାଖି ହେଇଗଲୁଣି। ବାକି ଚାଲନ୍ତୁ, ଆରାମସେ ଧୀରେ ଧୀରେ ଯିବା ଆଉ ଦେଖିକି ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ, ନାଇଁ କି? ଏବେ ଗାଡ଼ି ଷ୍ଟାଣ୍ଡରେ ରହିଗଲା, ଏବେ ଯିବା ଆଉ ଯିବା। ଏବେ ସିରିଏଲ୍ ହେବ, ତାପରେ ଯାଇକି ଯାହା କରିବା କଥା କରିବା। ଆମେ ଯାଇକି ଆସିଲେ ତାପରେ ଆପଣଙ୍କ ସହିତ କଥା ହେଉଛୁ। ଏବେ ଆସିକି ପହଞ୍ଚିଗଲୁ, କିନ୍ତୁ ବାସ୍ ଏତିକି ଜାଣିଥାନ୍ତୁ, କଟକରେ ପହଞ୍ଚିଗଲୁ ଫାଇନାଲି। ଚାଲ ଯିବା, କାମ ଫାଷ୍ଟ ସାରିବା, ତାପରେ ଯିବ କାମ। ମାନେ ଆମେ ଆସିଥିଲୁ MRI କରିବା ପାଇଁ, ଯେ ପୂର୍ବଥର ଡକ୍ଟର ଲେଖିଥିଲେ MRI କରିବା ପାଇଁ। ତ ଏବେ ଆମେ ଗଲାବେଳକୁ ସେଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ଇୟରିଙ୍ଗସ୍ ଖୋଲିଲି, ଆଉ ବେକର ଟିକିଲି ସେଠି ବିନ୍ଦିଟା ବି ହଜିଗଲା, ଆଉ ଚୁଡ଼ି, ସେ ପାଉଁଜି, ଗୋଡ଼ ମୁଦି ସବୁ ଖୋଲିଦେଲି, କ୍ଲିପ୍ ଫ୍ଲିପ୍। ବାକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାଙ୍କ ଯେଉଁ ମାନେ ନାଇଟ୍ ପିନ୍ଧି ରେଡ଼ି ହେଇକି ଗଲା। ଆଉ ମେସିନ୍ ଭିତରେ ବି ପଶିଲି, ସେ ଯେଉଁ MRI machine ଭିତରେ ପଶିଲି। ବାକି ପଶିଲି ଥରେ, ବାହାର କରାହେଲା, ଆଉ ଲାଷ୍ଟକୁ କୁହାହେଲା କି ଯେଉଁ ଦାନ୍ତ କ୍ଲିପ୍ ଅଛି, MRI ହେଇପାରିବ ନାହିଁ। ତ ଏବେ ଡକ୍ଟର କହୁଛନ୍ତି CT scan କରିବା ପାଇଁ। ତ ଚାଲ ଦେଖିବା କ'ଣ ହେଉଛି, ଆଉ ଆପଣମାନେ ଲାଗି ରୁହନ୍ତୁ, କ'ଣ ହେଲା କ'ଣ ନାହିଁ ମୁଁ ସବୁ ଡିଟେଲ୍ସ ଜଣେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, CT scan ଆମର ହେଇଗଲା। ମାନେ ହସ୍ପିଟାଲରୁ କିଛି ବାଟ ଦୂରରେ CT scan କରିବାକୁ ଆମେ ଯାଇଥିଲୁ। ତ ଏବେ ରିଟର୍ଣ୍ଣ କରୁ କରୁ ବାଲିଯାତ୍ରା ଯେଉଁ ପଡ଼ିଆ, ତ ସେଇ ସାଇଡ଼୍ରେ ଦେଇକି ଯାଇଥିଲୁ, ପ୍ଲସ୍ ରିଟର୍ଣ୍ଣ କଲୁ। ତ ମୁଁ ଟିକେ ହାଲକା କ୍ଲିକ୍ ରଖିଥିଲି ଏଠି। ତ ଏବେ ଭୋକ ବି ପ୍ରବଳ ହେଲାଣି, ଆମେ ଯାଉଛୁ। ନେକ୍ସଟ ହେଲା ରିପୋର୍ଟ ତ ଆସିବା ପାଇଁ ଟିକେ ଟାଇମ୍ ଅଛି। ଏବେ ଚାଲନ୍ତୁ, ପ୍ରଥମେ କ'ଣ କରିବା ନା ଟିକେ ଖାଇଦେବା କ'ଣ ହାଲକା ଫୁଲକା, ତାପରେ ରିଟର୍ଣ୍ଣ ଆସିବା। ତ ଆମର CT scan ସରିଗଲା, ଆଉ ରିପୋର୍ଟ ଆସିବାକୁ ଟିକେ ଲେଟ୍ ଅଛି ନା କି? ତ ସେଥିଲାଗି ଭାବିଲୁ ଟିକେ କ'ଣ ଖାଇଦେବା। ଟାଇମ୍ ଆସି ହେଇଗଲାଣି 3ଟା ନା 3:30?
3ଟା ଟାଇମ୍ ବାଜିଗଲାଣି, ଭୋକ ବି ଲାଗିଲାଣି। ମୋତେ ଏତେ ଭୋକ ହେଇନି, ହାଲକା ଫୁଲକା। ବାବୁଙ୍କୁ ପ୍ରବଳ ଭୋକ। ତ ଭାବିଲୁ ଚାଲ ଯିବା, ଟିକେ ଖାଇଦେବା, ତାପରେ ଆସିକି ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖା କରିକି ତାପରେ ଘରକୁ ରିଟର୍ନ। ତ ଚାଲ ଖାଇଦେଇକି ଆଗେ ଆସିବା। କ'ଣ ଦେଖିବା ମିଳୁଛି, କ'ଣ ଯାହା ମିଳିବ ଟିକେ କ'ଣ ଖାଇଦେଇକି ପଳେଇ ଆସିବା ଆଉ ନା। ଚାଲ। ଆମେ ଏଠିକି ଆସିଥିଲୁ ମିଲ୍ ଖାଇବାକୁ, କିନ୍ତୁ ଏଠି କିଛି ମିଲ୍ ମିଳୁ ହିଁ ନାହିଁ। କ'ଣ ସେ ଯାହା ସବୁ କହିଲେ ସେଇଟା ଆମେ ଖାଇବୁନୁ। ତ ଏଠି ଆମେ ମଗେଇ ଦେଇଥିଲୁ ଲଛା ପରଠା, ତା ସହିତ ହେଲା ଚିଲି ଚିକେନ୍। ଚିଲିରେ କ'ଣ ଏମିତି ଝୋଳ ପାଣି ଲହଡ଼ି ଖେଳୁଛି। ଆମର ମହାନଦୀର ପାଣିଟା ଏଠି ପଶିଯାଇଛି, ତ ଜଣା ପଡ଼ିଗଲା। ଆଉ କିଛି ଅର୍ଡ଼ର ହେବନି, ଏତିକି ଖାଇଦେଇକି ଭାଇ ପଳେଇବା। ଆଉ କେଉଁଠି ଯାଇ ଖାଇବା ଯଦି ମିଳିଲା, ନହେଲେ ରିପୋର୍ଟ ଆଣିକି ନେକ୍ସଟ କେଉଁ ହୋଟେଲ ଯିବା। ହେଲା, ଏବେ ତମେ ଖାଅ, ମୁଁ ଖାଇବିନି। ମୋର ଇଚ୍ଛା ଶକ୍ତି କମିଯାଇଛି ଦେଖିଦେଇ ଖାଦ୍ୟ। ବାକି କ'ଣ କେମିତି ଲାଗୁଛି କୁହ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଖାଇବା କଥା, ଭୋକ ଲାଗୁଛି, ଭଲ ଲାଗୁଛି। ଆଉ ବାକି ଖାଅ, ମଜା ନିଅ, ଖାଇକି ମଜା ନିଅ। ହେଲା। କ'ଣ ଖାଇଲ?
ଲାଛା ପରଟା ଆଉ ଚିଲି।
ଚିଲି ନା ଏଇ ସମୁଦ୍ର ପାଣି?
ଏଇଟା ହେଉଛି ଆକ୍ଚୁଆଲି ଗୋଟେ କ'ଣ ସୁପ୍ ଟାଇପ୍।
ସୁପ୍ଟା ପିଇଦେଲ। ହଁ, ଠିକ୍, ଚିକେନ୍ ସୁପ୍ ପିଇକି ଆସିଲେ। ତା ଚାଲ, ମୋତେ ଏଇଠୁ ଗୋଟେ ପିଜୁଳି ଗୋଟେ କିଣିକି ଦିଅ, ମୁଁ ଖାଇବି। ମୋର ଆଉ କିଛି ଦରକାର ନାହିଁ ଏବେ। ପିଜୁଳି ଟିକେ କିଣିକି ଖାଇଦେବା। ଦେଖ, ଟାଇମ୍ କେତେ ହେଲା? 4ଟା ବାଜିବ। ତ ଏବେ ବାବୁ ଯାଇଛନ୍ତି ରିପୋର୍ଟ ପାଇଁ। ରିପୋର୍ଟ ଆସିଲାଣି ନାହିଁ କେଜାଣି। ଆସିଲେ ପୁଣି ଯିବା ଡକ୍ଟରଙ୍କୁ ଦେଖା କରିକି ତାପରେ ଘରକୁ ଯିବା। ଖିଆପିଆ ତ କିଛି ହେଇନି, କିଛି ଖାଇନି, ଭୋକ ବି ଏତେଟା କାହିଁ ଲାଗୁନି। ଏପଟେ ଧ୍ୟାନ ଅଛି ରିପୋର୍ଟ ଉପରେ। ଆସନ୍ତୁ ବାବୁ, ଯିବା ଆଉ ଚାଲ। ତ ଫାଇନାଲି ଆମ ରିପୋର୍ଟ ଆସିଗଲା, ଆଉ ଏବେ ଯିବୁ ଡକ୍ଟରଙ୍କୁ ଟିକେ ଦେଖା କରିଦେବୁ। ଆଉ କ'ଣ ଦେଖିବା କହୁଛନ୍ତି, କ'ଣ ନାହିଁ, କ'ଣ ରିପୋର୍ଟରେ କ'ଣ ବାହାରିଛି ଦେଖା କରିକି ତାପରେ ଯାଇ ଘରକୁ। ହେ ପ୍ରଭୁ, ଗୋଟେ ଦିନ ପଳେଇଲା। ଟାଇମ୍ ଆସିକି ହେଇଗଲାଣି 5ଟା। ଚାଲ, ଡକ୍ଟରଙ୍କ ଭେଟ ଟିକେ ହେଇଯାଉ, ସିଏ ନହେଲେ ପୁଣି ଗୋଟେ କାମ ରହିଯିବ। ଚାଲ ଯିବା। ତ ସାଙ୍ଗମାନେ, ଡକ୍ଟରଙ୍କୁ ଦେଖେଇଦେଲୁ ରିପୋର୍ଟ, ଆଉ ଡକ୍ଟର ଦେଖିଲେ ଆଉ କହିଲେ କି ଟକିଆ ଦେବନି, ଆଉ ମେଡ଼ିସିନ ଦେଇଛନ୍ତି। ଭାଇ ଆଠ ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ମେଡ଼ିସିନ ନେଇ ଆସିଲୁ, ଭେଟ କରିଦେଲୁ, ତାପରେ ପଳେଇ ଆସିଲୁ। ଏବେ କେତେ ଦିନ ମେଡ଼ିସିନ କଣ୍ଟିନ୍ୟୁ ହେବ?
3 ମାସ ପର୍ଯ୍ୟନ୍ତ।
3 ମାସ କଣ୍ଟିନ୍ୟୁ ହେବ ମେଡ଼ିସିନ। ଦେଖିବା କ'ଣ ଆସୁଛି ତାର ରେଜଲ୍ଟ। ବାକି ଠିକ୍ଠାକ୍ ଅଛି। କିନ୍ତୁ MRI ହେଇପାରିଲାନି ଦାନ୍ତ କ୍ଲିପ୍ ପାଇଁ। ନେକ୍ସଟ ଟାଇମ୍ ଯଦି ଦେହ ଭଲ ନ ହେଲା, ତାହେଲେ କ୍ଲିପ୍ ଖୋଲିଲା ପରେ 3 ମାସ ପରେ MRIଟା ନିହାତି ହେବ। ସେଇଟା ବି ସେ କହିଛନ୍ତି ନାଇଁ କି? କାହିଁକିନା CT ସ୍କାନ୍ରେ ସବୁ କ୍ଲିଅର୍ ହେଇପାରେ ନା, MRI ହେଇଥିଲେ ହେଇପାରିବ।
60% ମିଳିବ।
ବାକି 100%ଟା ଆମର MRIରେ ହେଇଥାନ୍ତା। ତ ସେଥିଲାଗି ସିଏ ଆଉ ଗୋଟେ ରହିଗଲା ଟିକେ ପ୍ରୋବ୍ଲେମ୍। ତ ଚାଲ ଏବେ ଯିବା, କେଉଁଠି ଟିକେ କ'ଣ ମିଳିବ ଯଦି ଖାଇଦେବା, ଖାଇଦେଇକି ସିଧା ଯିବା ଘରକୁ ନା କ'ଣ? ଚାଲ, ଆଉ ଲେଟ୍ କରିବାନି ଭାଇ, ବହୁତ ଲେଟ୍ ହେଇଗଲା। 5:30 ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଏଠୁ ବାହାରିବୁ ସନ୍ଧ୍ୟାରେ। ଚାଲ, ବହୁତ ଟାଇମ୍ ହେଇଗଲାଣି। କ'ଣ ନେଉଛ?
ଛତୁ, ଛତୁ।
ଛତୁ, ଛତୁ। ବାଟରେ ରହିକି ଏଠି ଛତୁ କିଣା ଚାଲିଛି। ଭଲ ଆଉ ନାଡ଼ି ଛତୁ, ବଟମ ଛତୁ। ଏଟା ନାଡ଼ି କହୁଛନ୍ତି।
ପାଳର ଢିଙ୍ଗିରି ଛତୁ ଦାନା ଶୀତ ଦିନିଆ ପାଳ ଛତୁ।
ଇଏ କେତେ ଅଛି?
ପିଜୁଳି?
ହଁ।
ପିଜୁଳି ମା 100 ଟଙ୍କା।
100 ଟଙ୍କା।
120 ଥିଲା, 100 ଦବ।
କୋଳିଟା ବଢ଼ିଆ ଦେଖାଯାଉଛି।
ଦେବି।
ଅରେଞ୍ଜ କେତେ ଅଛି?
90, 80।
ଓ, ଇଏ 90, ଇଏ 80। ଉଲ୍ଟିଆ ହେଇଯାଇଛି। ଓହୋ, ପୁରା ସଜେଇ ଦେଇଛନ୍ତି। ଅରେଞ୍ଜ କେତେ? 80। ମ୍ୟାଙ୍ଗୋ? 250 ଟଙ୍କା। ଆଉ ଇଏ 90? ଇଏ 80, ସିଏ 80। ଇଏ ଅରେଞ୍ଜ, ସରି, ମ୍ୟାଙ୍ଗୋ ଟିକେ ବାଛି ଦିଅ। ଏଇ ଦେଖ, ଏଇ ଦେଖ, ଏଇଟା, ଏଇଟା, ଏଇଟା।
ଏଇଟା ନିଅରେ ନା ଝୁଡ଼ିରୁ ଖସିଯିବ। ଓହୋ, ଛୋଟିଆ ଛୋଟିଆ ବେଶୀ ନା। ହଁ, ଦେଖ ତ, ସଜେଇ ଦେଇଛନ୍ତି ଝୁଡ଼ିରେ ପୁରା। 250 ଟଙ୍କା କିଲୋ ଆଉ ମିଳୁଛି ତ।
ଆଉ କଣ?
ଏଇ କୋଳି ଗୋଟେ ପ୍ୟାକେଟ୍ ଧରିଦେଲ, ବଢ଼ିଆ ଲାଗିବ। ଏଇଟା 20 ଟଙ୍କା ଥିବ।
ଏଇଟା କେତେ?
କଦଳୀ କେତେ?
ଫଣା 40, 30, ଫଣା 50।
ଓ, ଇଏ 50। ଡଗି ପାଇଁ ଗୋଟେ ହଉଛି ବିସ୍କୁଟ ନିଆହବ ନା କି କହିକି ଆସିଛନ୍ତି ବା। ସେଦିନ କୁହାହେଇଥିଲା, ଟାଇମ୍ ହେଲାନି ବୋଲି ଆଣିଲେନି। ମେରିଗୋଲ୍ଡ ବିସ୍କୁଟ ଗୋଟେ ଆଣ। ରେଡି ନେଇ ଆସିଲ। ଏଇଟା ମୋ ପାଇଁ ଚୁଡ଼ା ଭାଜି।
ରୁହ ରୁହ, ହେଲାନି, ଧରିବନି ରେ।
ହୁଁ? ଓ। ଏପଟେ ଆମର ଲକ୍ଷ୍ମୀ ନାରାୟଣ ଭସାଣି ହଉଛି। ଆଜି ଅଛି ଭସାଣି, ଟିକେ ଦେଖିଦେଇକି ପଳେଇବା ଆଉ କୁଆଖିଆରେ। ବଢିଆ ଚାନ୍ସ ମାରିଲେ ନା, ଦେଖିବାକୁ ଟିକେ ସୁଯୋଗ ମିଳିଗଲା ଆମକୁ। ଆଉ ଧ୍ୟାନରେ ଥିଲା ଟିକେ ଦେଖିବାର, ଯେମିତି ହେଲେ ଆମକୁ ସୁଯୋଗ ମିଳିଗଲା, ଆମେ ଦେଖିଦେଲୁ। ତଳକୁ ଟିକେ ପଳେଇ ଆସିଲୁ। ମୁଁ କହିଲି ଟିକେ ଫଳ ଫଳ କଣ ନେଇକି ଯିବା, ଦେଖିଲା ବେଳକୁ ଭସାଣି ହଉଛି। ବଢିଆ, ବହୁତ ସୁନ୍ଦର। ଇଏ ହେଲା ଦେଖନ୍ତୁ ମୋର ଏତିକି ସାରା ମେଡ଼ିସିନ। ଏତିକି ମେଡ଼ିସିନ ମୁଁ ଖାଇବି। ବାବା, ସବୁ ଭେରାଇଟିର ମେଡ଼ିସିନ। ଏଇଟା ହେଲା ଖାଲି ପେଟରେ ଖାଇବା ପୂର୍ବରୁ, ଆଉ ସବୁ ଖାଇବା ପରେ, ଆଉ ସବୁ ଖାଇବା ପରେ। ବାବାରେ ବାବା, ଏଇଟା ସବୁ ମୁଁ ଖାଇକି ସାରିବି କି? ଖାଲି ପେଟରେ ଆଉ 3 ମାସ ଖାଇବି। ହେ ବାବା, ସାରା ମେଡ଼ିସିନ ମୁଁ ଖାଇବି। ହେ ପ୍ରଭୁ, ଏତିକି ଖାଇଲା ବେଳକୁ କେତେ କଷ୍ଟ। ଦେଖିବା କେବେ ସରୁଛି ମେଡ଼ିସିନ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ମୁଁ ଏବେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ଟାଇମ୍ ଆସିକି ବାଜିଗଲାଣି 10ଟା। ଆଉ ପିକୁଆଟାକୁ ଏକାଥରେ ସେପଟରୁ ଘରୁ ନେଇକି ପଳେଇ ଆସିଲୁ। ଆଉ ଦେଖିଲେ ତ ଆମର ରିପୋର୍ଟ। ବାକି ଦେଖିବା, ମେଡ଼ିସିନ ତ ଦେଇଛନ୍ତି, କଣ୍ଟିନ୍ୟୁ କରିବା, କ'ଣ ହେଉଛି କ'ଣ ନାହିଁ। ଆଉ ଦେଇଛନ୍ତି ବେକଟା ମାନେ ତକିଆ ଦେଇକି ଶୋଇବା ପାଇଁ ମନା କରିଛନ୍ତି, ଖାଲି ପ୍ଲେନ୍ ଶେଯରେ ଶୋଇବା ପାଇଁ କହିଛନ୍ତି। କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି ଆଗକୁ। 3 ମାସ ଦେଇଛନ୍ତି ମେଡ଼ିସିନ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। Bye bye, love you all, good night all of you.